ସେଇ ପାଞ୍ଚ ଗୋଟି ସୂତ୍ରରେ ଆମେ ସମସ୍ତେ ବନ୍ଧା। ସେ ପାଞ୍ଚ ଗୋଟି ସୂତ୍ର ମୁଁ କହିଦେଉଛି। ଏକ ହେଉଛି ଶିକ୍ଷା ଗ୍ରହଣ।
ସବୁଜ ବନାନୀ ଘେରା ଏ ସହର, କୁସୁମ କଳିକା ଫୁଟି, ମଧୁପ କଣ୍ଠରେ ସ୍ୱାଗତର ବୀଣା, ହସୁଛି ଆମରି ମାଟି। ସ୍ୱାଗତମ୍ ଶୁଭ ସ୍ୱାଗତମ୍, ସ୍ୱାଗତମ୍ ଶୁଭ ସ୍ୱାଗତମ୍, ସ୍ୱାଗତମ୍ ଶୁଭ ସ୍ୱାଗତମ୍। ତୁମ ସୁବାଶିଷେ ଜୀବନ ଆମରି ଜ୍ଞାନର ପ୍ରଦୀପ ଜଳେ। ଏ ବିଦ୍ୟାଳୟର ପବିତ୍ର ଆଶାର ତୁମକୁ ସ୍ୱାଗତ କରେ। ତୁମ ସୁବାଶିଷେ ଜୀବନ ଆମରି ଜ୍ଞାନର ପ୍ରଦୀପ ଜଳେ। ଏ ବିଦ୍ୟାଳୟର ପବିତ୍ର ଆଶାର ତୁମକୁ ସ୍ୱାଗତ କରେ। ସ୍ୱାଗତମ୍, ସ୍ୱାଗତମ୍।
ବ୍ଲକ ଶିକ୍ଷା ଅଧିକାରୀ ମହୋଦୟ ଏବଂ ସମ୍ମାନୀୟ ଅତିଥି, ରାଜ୍ୟ ସଂଗଠନ ସମ୍ପାଦକ ନୀତିଶ ଭାଇ ଏବଂ ଉପଦେଷ୍ଟା ମଣ୍ଡଳୀ, ମୁଁ ଏତିକି କହିବି ଯେ ଆମେମାନେ ନିଜେ ନିଜକୁ ଏବଂ ଏ ବ୍ଲକର ଶିକ୍ଷା ଉପରେ କି ଆମର ଉନ୍ନତିମୂଳକ ଉପରେ ଏକ ସଂଗଠନ ମାଧ୍ୟମରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେମାନେ ଆଜି ଶପଥ ନେବା। କୌଣସି ମନରେ ସନ୍ଦେହ ଦୂର କରି ନିଜକୁ ଆଗ୍ରହ ସହକାରେ କିଛି ସ୍ୱାର୍ଥ ତ୍ୟାଗ କରି ଭଲ କାମ କରିବା ପାଇଁ ଆଜି ଆମେମାନେ ଚିନ୍ତା କରିବା। ଆମମାନଙ୍କର ବ୍ଲକର ଶିକ୍ଷା ଉପରେ ବା ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ଉପରେ ସାର୍ଙ୍କ ସହିତ ସହଯୋଗ କରି ଆମେମାନେ କାର୍ଯ୍ୟ କରିବା ବୋଲି ଆଜି ଏଠି ଶପଥ ନେବା ବୋଲି ମୁଁ ପଦେ ପରାମର୍ଶ ଦେଉଛି।
ଅତିଥି, ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ, ମଞ୍ଚାସୀନ ଉପଦେଷ୍ଟା ମଣ୍ଡଳୀ, ସାମ୍ନାରେ ଥିବା ମୋର ଶିକ୍ଷକ ଭାଇ ଭଉଣୀମାନେ, ନବନିର୍ବାଚିତ କର୍ମକର୍ତ୍ତାଗଣ, ସାମ୍ବାଦିକ ବନ୍ଧୁଗଣ, ଶପଥ ଗ୍ରହଣ ଉତ୍ସବ ଆମେ ବିଭିନ୍ନ ସ୍ତରରେ ଦେଖିଛୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ହେଉ, ରାଜ୍ୟ ମନ୍ତ୍ରିମଣ୍ଡଳ ହେଉ, ସୁପ୍ରିମକୋର୍ଟ କି ହାଇକୋର୍ଟର ବିଚାରପତିମାନେ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କର ଏକ ଔପଚାରିକ ଶପଥ ଗ୍ରହଣ ଥାଏ ଦେଶ ମାତୃକାର ସେବା କରିବା ପାଇଁ। ଠିକ୍ ସେଇଭଳି ଆମ ସଂଗଠନ ଏକ ନିୟମ ଆଉ ଜଣେ କର୍ତ୍ତବ୍ୟ ପ୍ରତି ଆମେ ଉତ୍ସର୍ଗୀକୃତ ହେବା, ସମ୍ବେଦନଶୀଳ ହୋଇ କାମ କରିବା। ଆମରି ଶକ୍ତି ସାମର୍ଥ୍ୟ ସହଯୋଗରେ ତାର ସମାଧାନ କରିବା ଏବଂ ଯଦି ଆମଠାରୁ ବଳିଯାଉଛି, ତାହେଲେ ଅତିଥି ଅଧିକାରୀମାନଙ୍କର ସହଯୋଗ ନେବା। ଏବଂ ଯେତେବେଳେ ସରକାରଙ୍କ ପାଖରେ ଆମେ ବେଳେବେଳେ ଆମର କଥା ପହଞ୍ଚି ପାରୁନାହିଁ, ସେତେବେଳେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁଛୁ ଏବଂ ତାହା ବି ଗଣତାନ୍ତ୍ରିକ ପଦ୍ଧତିରେ। ଯେମିତିକି ଗୋଟେ ଉଦାହରଣ ଦେବି, 2017 ମସିହା ଅକ୍ଟୋବର 18 ତାରିଖରେ ଆମେ କସମ ମାପକୁ ବିରୋଧ କରି ଗୋଟେ ଦିନ ଷ୍ଟ୍ରାଇକ୍ କରିଥିଲୁ, ଫୁଲବାଣୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲୁ। ତା ପ୍ରତିବଦଳରେ ଆମକୁ ଗୋଟେ ଦିନର ଦରମା ଉତ୍ସର୍ଗ କରିବାକୁ ପଡ଼ିଲା ସତ, କିନ୍ତୁ ଏକ ନୈତିକ ଅଧିକାର ଆମର ଥିଲା, ସରକାର ତାକୁ ଉଠେଇଲେ। ଏଠି ଯାହା ଲାଗୁ କରିବାର ଥିଲା ପାରିଲେ ନାହିଁ, ସମଗ୍ର ଓଡ଼ିଶାରେ ଲାଗୁ କରିପାରିଲେ ନାହିଁ। ସେଟା ଗୋଟେ ବଡ଼ ସଫଳତା ଆମ ସମସ୍ତଙ୍କର। ଏଇଟା ହିଁ ଏକତାର ବଳ। ଆମ ସଂଗଠନର କର୍ମକର୍ତ୍ତା ଆଜି ଅଛନ୍ତି, କାଲି ନଥିବେ, ପରଦିନ ପୁଣି ଆସିବେ, ତା ପରଦିନ ନଥିବେ, ଭିନ୍ନ କଥା, କିନ୍ତୁ ସଂଗଠନ ରହିବ। ଧୀରେ ଧୀରେ ବରିଷ୍ଠ ଶିକ୍ଷକମାନେ, ବୟୋଜ୍ୟେଷ୍ଠ ଶିକ୍ଷକମାନଙ୍କର କାର୍ଯ୍ୟକାଳ ପୁରି ଆସୁଛି, ନୂତନ ଶିକ୍ଷକମାନେ ଆସୁଛନ୍ତି, ସେମାନେ ହିଁ ସଂଗଠନକୁ ଆହୁରି ମଜବୁତ କରି ସୁଦୃଢ଼ କରିବେ। ତେଣୁ ଯେତେବେଳେ ଯାହା ବି ହେବ, ସଂଘ ବ୍ୟବସ୍ଥାରେ ଆମମାନଙ୍କର ବ୍ୟକ୍ତିଗତ ସମସ୍ୟା ହେଉ କିମ୍ବା ସଂଘୀୟ ସମସ୍ୟା ହେଉ, ତାହାକୁ ଉଦାରତାର ସହିତ ସାର୍ ଗ୍ରହଣ କରିବେ ଏବଂ ଯଥାସମ୍ଭବ ଆମ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ସେସବୁର ସମାଧାନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ। ଆଉ ବିଶେଷ କିଛି କହୁନାହିଁ। ସାର୍ ଆଜି ଆମକୁ ଏଇ ବହୁତ ବଡ଼ ସୁନ୍ଦର ମୁହୂର୍ତ୍ତରେ ସମୟ ଦେଇଛନ୍ତି। ବୋଧେ ପ୍ରଥମ ବିଓ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଶପଥ ଗ୍ରହଣ ଉତ୍ସବରେ, ସେଥିପାଇଁ ସାର୍ଙ୍କ ନାଁରେ ଗୋଟେ କରତାଳି।
ଶ୍ରୀ ରମାକାନ୍ତ ଦିଗାଲ। ଶ୍ରୀ ଲବ ପ୍ରଧାନ। ଶ୍ରୀ ପ୍ରଧାନ। ଶ୍ରୀ କୈଳାସ। ପାଠ ମାଝୀ। ଶ୍ରୀ ବିଭୂଭୂଷଣ ନାୟକ। ପ୍ରଧାନ। ଅନୁରୋଧ, ନିଜ ନିଜର ଉପଢୌକନ କାନ୍ଧରେ ପକାନ୍ତୁ।
ଯିବା। ବିଧି ଅନୁସାରେ ସଭାପତି ପ୍ରଥମେ କରିବେ ଏବଂ ଦୁଇଟି ଉପସଭାପତି ଏକକାଳୀନ କରିବେ। ସାଧାରଣ ସମ୍ପାଦକ ଗୋଟିଏ ଥର କରିବେ, ଗୋଟିଏ ଜଣେ ଏବଂ ସମ୍ପାଦକ।
ମୁଁ ଶ୍ରୀ ଯାମିନୀକାନ୍ତ ପଟରା, ବ୍ଲକ ସଂଗଠନର ସଭାପତି ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି।
ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ। ମୁଁ କାନ୍ତ ପଟରା, ବ୍ଲକ ସଂଗଠନର ସଭାପତି ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି। ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ।
ବ୍ଲକ ସଂଗଠନର ଉପସଭାପତି ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥପର ଭାବେ ଉତ୍ସର୍ଗ କରିବି। ସର୍ବସାଧାରଣଙ୍କ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନରେ
ହେଲା ଭଳି କାର୍ଯ୍ୟ କରିବି ନାହିଁ।
କରିବି ନାହିଁ।
ଆମର ସମ୍ପାଦକ।
ମୁଁ ଶ୍ରୀ ସଂଗ୍ରାମ କୁମାର ନାୟକ, ବ୍ଲକ ସଂଗଠନର ସମ୍ପାଦକ ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଅନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି। ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ।
ସହ ସମ୍ପାଦକ ସ୍ୱାଗତିକା ଦିଗାଲ।
ମୁଁ ଶ୍ରୀମତୀ ସ୍ୱାଗତିକା ଦିଗାଲ, ବ୍ଲକ ସଂଗଠନର ସହ ସମ୍ପାଦକ ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି। ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ।
କୋଷାଧ୍ୟକ୍ଷ।
ମୁଁ ଶ୍ରୀ ମୋହନ ସାହୁ, ବ୍ଲକ ସଂଗଠନର କୋଷାଧ୍ୟକ୍ଷ ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି। ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି।
ସଂଗଠନ ତରଫରୁ ଅଛନ୍ତି ରମେଶ ପ୍ରଧାନ, ଶ୍ରୀ ରମେଶ ପ୍ରଧାନ।
ମୁଁ ଶ୍ରୀ ରମେଶ ପ୍ରଧାନ, ବ୍ଲକ ସଂଗଠନର ସଂଯୋଜକ ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ପରିସରରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥପର ଭାବରେ ଉତ୍ସର୍ଗ କରିବି। ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାମାନଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ।
ସମ୍ପାଦକ ହିସାବରେ ଆମର ଶ୍ରୀ ଲବ ପ୍ରଧାନ।
ସ୍ୱାଗତ ମୁଁ ଶ୍ରୀ ଆଶୁତୋଷ ସାହୁ, ବ୍ଲକ ସଂଗଠନର କାର୍ଯ୍ୟକାରୀ
ସମ୍ପାଦକ ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ କରି ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି।
ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି।
ଶିକ୍ଷା, ଶିକ୍ଷକତା ଓ ସଂଗଠନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି।
ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି।
ଫେଡେରେସନ ନିୟମ ଅନୁସାରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥ ଭାବରେ ଉତ୍ସର୍ଗୀକୃତ।
ଫେଡେରେସନର ନିୟମ ଅନୁସାରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥ ଭାବରେ ଉତ୍ସର୍ଗ କରିବି।
ସର୍ବସାଧାରଣ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ।
ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ। ସଂଘ ବିଭାଜନ ହେଲା ଭଳି କାର୍ଯ୍ୟ କରିବି ନାହିଁ।
କରିବା ପାଇଁ ତାଙ୍କୁ ଆମେ କରତାଳି ଦେଇକି ସ୍ୱାଗତ ଜଣାଇବା। ମୁଁ ଶ୍ରୀ
ମୁଁ ଶ୍ରୀ ବ୍ଲକ ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଅଟେ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରି ସମସ୍ତ ଆନୁଷ୍ଠାନିକ ବିଷୟକୁ ଗୋପନ ରଖିବି। ଶିକ୍ଷା, ଶିକ୍ଷକତା ଓ ସଂଗଠନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବି। ଫେଡେରେସନର ନିୟମ ଅନୁସାରେ ନିଜକୁ ପରିଚାଳିତ କରି ଶିକ୍ଷକ ସମାଜର ସେବାରେ ନିଜକୁ ନିଃସ୍ୱାର୍ଥ ଭାବରେ ଉତ୍ସର୍ଗ କରିବି। ସର୍ବସାଧାରଣରେ ସଂଘୀୟ କର୍ମକର୍ତ୍ତାଙ୍କୁ ସମାଲୋଚନା କରିବି ନାହିଁ।
ମୁଖ୍ୟ ଅତିଥି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ, ରାଜ୍ୟ ସହ ସମ୍ପାଦକ ମୋର ପ୍ରିୟ ବିଦେଶୀ ଭାଇ ଏବଂ ଆମ ଶିକ୍ଷକ ସଂଘର ଉପଦେଷ୍ଟା ମଣ୍ଡଳୀ ଏବଂ ନବନିର୍ବାଚିତ କର୍ମକର୍ତ୍ତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସଭାପତି ଭାବେ ପୁନର୍ବାର ନିର୍ବାଚିତ କରିଥିବାରୁ ମୁଁ ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ବିଗତ ଦିନରେ ମଧ୍ୟ ସଭାପତି ଥିଲି। ମୋ ପ୍ରତି ଆସ୍ଥା ପ୍ରକଟ କରି ପୁନର୍ବାର ସଭାପତି ନିର୍ବାଚନ କରିଥିବାରୁ ମୁଁ ପୁଣି ମୋର କାର୍ଯ୍ୟ ଶିକ୍ଷକମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛି। ଆମେ ସର୍ବପ୍ରଥମେ ଶିକ୍ଷକ ହିସାବରେ ପ୍ରଥମେ ଆମ ବିଦ୍ୟାଳୟକୁ ସୁପରିଚାଳନା କରିବା, ସୁସଂଗଠିତ କରିବା, ଉତ୍ତମ ଶିକ୍ଷାଦାନ ପ୍ରଦାନ କରିବା। ତତ୍ସହିତ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ଯେଉଁ ଆମର ଶିକ୍ଷଣ କାର୍ଯ୍ୟକ୍ରମ ଚାଲୁଅଛି, FLN, LRP, ଉତ୍ଥାନ, ଉଜ୍ଜଳ, ଏପରି ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, ତାହାକୁ ସମସ୍ତ ବିଦ୍ୟାଳୟରେ ଶିକ୍ଷକମାନେ ଯେପରି ସୁଚାରୁ ରୂପେ ସମ୍ପାଦନ କରିବେ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ପାଦନ କରିବେ, ସେଥିପ୍ରତି ଆମେ ସଂଘ ମାଧ୍ୟମରେ ଧ୍ୟାନ ଦେବା ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସଚେତନ କରିବା। ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ ଏବଂ ନିଷ୍ଠାପର ଭାବରେ କାର୍ଯ୍ୟ କରନ୍ତୁ, ଯେପରିକି ତାଙ୍କର କାର୍ଯ୍ୟକାଳ ମଧ୍ୟରେ କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଯଦି ଆମର ଛୋଟ ମୋଟ କୌଣସି ଅସୁବିଧା ରହେ, ତାହା ମଧ୍ୟ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ତାହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ନିୟମିତ ସମୟରେ ଦରମା ପ୍ରଦାନ, ଶିକ୍ଷକମାନଙ୍କର ବିଭିନ୍ନ ଇନକ୍ରିମେଣ୍ଟ, ଏଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, MACP, RACP, ଏହି ସମସ୍ୟା ଗୁଡ଼ାକୁ ମଧ୍ୟ ସାର୍ଙ୍କ ସହିତ ଆଲୋଚନା କରି ଯଥାସମ୍ଭବ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ଯାହା ଶିକ୍ଷଣ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତ ବିଷୟ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବା ଆମର ଆଜିର ମୁଖ୍ୟ ଅତିଥିଙ୍କ ସହିତ ବିଶେଷ ଭାବରେ ଆଲୋଚନା କରି ସେହାକୁ ସମାଧାନ କରି ଆମର ଦାରିଙ୍ଗବାଡ଼ି ବ୍ଲକର ଶିକ୍ଷାର ଉନ୍ନତି କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ସଂଗଠନ ମାଧ୍ୟମରେ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ଆମେ ଅନୁପ୍ରାଣିତ କରିବୁ ଯେ ନିଜର କର୍ତ୍ତବ୍ୟ ନିଷ୍ଠା ସମ୍ପାଦନ କରନ୍ତୁ ଏବଂ ଆମ ବ୍ଲକକୁ ଉଚ୍ଚସ୍ତରକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୋର କହିବାର ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଗ୍ରହଣ ଉତ୍ସବରେ ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ପ୍ରିୟ ବିଓ ସାର୍ ମହୋଦୟ, ତତ୍ସହିତ ଅନ୍ୟତମ ସଭାରେ ମଞ୍ଚାସୀନ ଅତିଥି ମୁଖ୍ୟ ବକ୍ତା ଆଜିକାର ରାଜ୍ୟ ଯୁଗ୍ମ ସମ୍ପାଦକ ବିଦେଶୀ ମାମୁଁ, ମଞ୍ଚରେ ମଞ୍ଚାସୀନ ବରିଷ୍ଠ ପରାମର୍ଶଦାତା ଆଜିର ସମ୍ମାନୀୟ ଅତିଥି ସାର୍। ସେଇଥିପାଇଁ ବୋଲି ପ୍ରତି ସମାଜରେ ବା ପ୍ରତି ସଂଗଠନରେ ବା ପ୍ରତି ଜାଗାରେ ସଂଘ ନିର୍ମାଣ କରାହୁଏ। କେବଳ ସଂଘ ଗୋଟିଏ ଗୋଷ୍ଠୀର କ'ଣ ପାଇଁ କଲ୍ୟାଣ ପାଇଁ କରାହୋଇଥାଏ। ଏଇ ଯେଉଁ ସଂଘ କରିଛୁ ଆମେ ଶିକ୍ଷକ କଲ୍ୟାଣ ପାଇଁ ବୋଲି, କେବଳ ଯେ ଏଇଠି ସଂଘ କରି ଆମେ ନେତାଗିରି କରିବା ତାହାର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଲା କ'ଣ? ଶିକ୍ଷାର ସଂସ୍କାର ଆଣିବା, ଶିକ୍ଷାକୁ କେମିତି ଆମେ ବଞ୍ଚେଇବା। ତେଣୁକରି ଆମେ ଏଠି ସଂକଳ୍ପବଦ୍ଧ ହେବା, ଆମେ ସଂଘର କର୍ମକର୍ତ୍ତା ହିସାବରେ ଶିକ୍ଷାକୁ କେମିତି ଆଗକୁ ନେବା ଏବଂ ଶିକ୍ଷାର ପ୍ରସାର କରିବା ଯେପରି, ସେଥିପାଇଁ ବୋଲି ଆମେ ସଂକଳ୍ପବଦ୍ଧ ହେବା। ବିଶେଷ କରି ମୁଁ ଏଠି ଅନୁରୋଧ କରିବି, ଆମେ ସମସ୍ତେ ଏକତ୍ର ଭାବରେ ଏଇଠି ସହମତି ପ୍ରକାଶ କରିବା। ଏକତ୍ର ଭାବରେ ସମସ୍ତେ ଶପଥ କରିଛୁ ବି ଆମେ ଯେମିତି ଶିକ୍ଷାର ପ୍ରସାର କରିବା, ତା ସହିତ ଶିକ୍ଷକର କଲ୍ୟାଣ ପାଇଁ ବୋଲି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ କରିବା, ସେଥିପାଇଁ ବୋଲି ଆମେ ଏଠି ସଂକଳ୍ପବଦ୍ଧ ହେବା। ମୁଁ ଏଠାରେ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆମର ବହୁ ଯୁଗ ଯୁଗାନ୍ତର ଏଠି ଶିକ୍ଷକ ସମାଜ ବା ଶିକ୍ଷକ ସଂଘ ଥିଲେ ମଧ୍ୟ ଏଠି ଆମ ପାଇଁ ଯଦ୍ୟପି ନାମକୁ ମାତ୍ର ଜାଗାଟିଏ ଅଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ଅଧିକାର କରିନାହୁଁ। ମୁଁ ଅନୁରୋଧ କରିବି, ଆପଣମାନଙ୍କର ସହଯୋଗରେ ଆମେ ସେଇ ଜାଗାକୁ ଅଧିକାର କରିବା ଆମମାନଙ୍କର ସଂଗଠନ ମାଧ୍ୟମରେ। ତତ୍ସହିତ ଆମେ ପ୍ରୟାସ କରିବା ଆମର ସଂଘ ପାଇଁ ଗୋଟିଏ ସଂଘ ଗୃହ କରିବା ପାଇଁ। ଯଦ୍ୟପି ଆମେ ସଂଘ ସଂଗଠିତ ହେଇକି ଅଛୁ, ସଂଘ ଅଛି, କିନ୍ତୁ ଆମେ ବସିବା ପାଇଁ ଆମ ପାଇଁ ଜାଗା ନାହିଁ, ଆମେ ମିଟିଂ ଟିକେ କରିବା ପାଇଁ ଆମ ପାଇଁ ଜାଗା ନାହିଁ। ଦୂର ଦୂରାନ୍ତରୁ ଆସୁଥିବା ଶିକ୍ଷକମାନେ ଆଜି ଏଠି ଆସି ଅଦାପଦା ହେଇ କୋଉଠି ଶୋଇବା, କୋଉଠି ରହିବା ତାଙ୍କ ପାଇଁ ବହୁତ କଷ୍ଟର ବିଷୟ ହେଉଛି। ତା ସହିତ ଏଠିକି ଆସୁଥିବା ବହୁତ ଶିକ୍ଷକ ଯେଉଁମାନେ କାର୍ଯ୍ୟାଳୟ କାମରେ ଆସନ୍ତି, ସେମାନେ କୌଣସି ନା କୌଣସି ଅସୁବିଧା ହେଇ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେଉଁଠିକି ରହିବା ପାଇଁ ଅସୁବିଧା ହୁଏ ନାହିଁ। ଯଦି ଆମେ ଗୋଟିଏ ସଂଗଠନ ଘରଟିଏ ଛୋଟିଆରେ ବି କରିବା, ଅନ୍ତତଃ ପକ୍ଷେ ଜଣେ ଶିକ୍ଷକ ସେଠି ଗୋଟିଏ ରାତି ମଧ୍ୟ ମୁଣ୍ଡ ଗୁଞ୍ଜି ରହିପାରିବ ଆଉ ତା ପାଇଁ ସୁବିଧା ହେଇପାରିବ। ତେଣୁକରି ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି, ଆଜିର ଶପଥ ଯେପରି ସଫଳ ହେବ, ଆଜିର ଶପଥ ଯେପରି 3 ବର୍ଷ ପର୍ଯ୍ୟନ୍ତ ଅତି ସଫଳତାର ସହିତ କାର୍ଯ୍ୟ କରିବ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଏଇ ଅତି ନିକଟରେ ଆମେମାନେ ଆମମାନଙ୍କର ବିଦ୍ୟାଳୟରେ ସହଯୋଗ ତାଲିମ ନେଇଥିଲୁ। ଆମେମାନେ ବିଦ୍ୟାଳୟରେ ସହଯୋଗ କାହାକୁ ନେଇକି ସହଯୋଗ କରିବା ନା କମିଟିମାନଙ୍କୁ ନେଇକି ସହଯୋଗ କରି ଆମେ ବିଦ୍ୟାଳୟର ବିକାଶ କରିବା, ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବୋଲି ଆମେମାନେ ସଂକଳ୍ପବଦ୍ଧ ହେଇଥିଲୁ ବା ବୈଠକ କରି ତାଲିମ ଦେଇକି ସେମାନଙ୍କୁ ବହୁତ ଗୁଣାତ୍ମକ ଶିକ୍ଷା ଦେଇଥିଲୁ। କିନ୍ତୁ ଆମେ ଯଦି ଶିକ୍ଷକ ଏତେ ଆମେ ବୁଦ୍ଧିଜୀବୀ, ଆଜି ସମାଜର ସଂସ୍କାରକ, ଆଜି ଆମେ ମଣିଷ ତିଆରି କରୁଥିବା କାରଖାନାର ଜଣେ ଜଣେ ପୁରୋଧା ବା ପୁରୋହିତ, ଯଦି ଆମେ ଆମର ସମାଜ ପାଇଁ ବା ଆମର ସଂଗଠନ ପାଇଁ ବା ଆମର ହିତ ପାଇଁ ଆମେ ଯଦି କୌଣସି କାମ କରିପାରିବା ନାହିଁ, ଆମର କୌଣସି ସର୍ବାଙ୍ଗୀନ ଉନ୍ନତି କରିବା ତାଚ୍ଛଲ୍ୟ ହେବ। ତେଣୁକରି ମୁଁ ଅନୁରୋଧ କରିବି, ପୁନର୍ବାର ଆମେମାନେ ସଂକଳ୍ପବଦ୍ଧ ହେବା, ଆମେ ଶିକ୍ଷକ କଲ୍ୟାଣ ପାଇଁ ବୋଲି ଆମର ଶିକ୍ଷକ ସଂଗଠନ ମାଧ୍ୟମରେ ଆମେ ଶିକ୍ଷକ କଲ୍ୟାଣମୂଳକ କାର୍ଯ୍ୟ କରିବା। ଶେଷରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇ ରହିଲି। ନମସ୍କାର।
ମଣ୍ଡଳୀ ଏବଂ ସମସ୍ତଙ୍କୁ ଆଜିକାର ଦିବସରେ ସାଧୁବାଦ ଏବଂ ସମସ୍ତଙ୍କୁ warm greetings all of you. ଏହି ସମୟରେ ଅଳ୍ପ ଦୁଇ ପଦ କହିବାକୁ ଚାହେଁ, ଯାହାକି ମୋର ପୂର୍ବରୁ ପ୍ରେସିଡେଣ୍ଟ ମହାଶୟ ଏବଂ ଜେନେରାଲ ସେକ୍ରେଟାରୀ ମହୋଦୟ କହୁଥିଲେ। ସକଳ କାର୍ଯ୍ୟରେ ସଂଘ ଏକତା ନିମନ୍ତେ ଆଉ ଯାହା ସମୟ ସ୍ରୋତରେ କାର୍ଯ୍ୟ ଆସୁଛି ସଂଘ ନିମନ୍ତେ ଆସିବ ଅଫିସିଆଲି ଏବଂ ଶିକ୍ଷକମାନଙ୍କ ସବୁ କାର୍ଯ୍ୟକ୍ରମରେ ଯେପରି ସଂଘ ଏକତା ବଜାୟ ନିମନ୍ତେ ମୁଁ ଶତପ୍ରତ ସାହାଯ୍ୟ ସହଯୋଗ କରି ମୁଁ ଆଗକୁ କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରି ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ରଖୁଛି। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ମୋ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପ୍ରଥମ ମୋର ନମସ୍କାର। କାରଣ ମୁଁ ସବୁବେଳେ ନିଜକୁ ବହୁତ ଗର୍ବ ଅନୁଭବ କରେ, ମୁଁ ମୋର ଯେଉଁ ଗୁରୁଜୀମାନଙ୍କ ପାଇଁ ଆଜି ଏଠି ମୁଁ ଛିଡ଼ା ହେଇପାରିଛି, ଆପଣମାନଙ୍କ ସମ୍ମୁଖରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି। ଏବେ ପୁଣି ଥରେ ସମସ୍ତ ଏଇ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏହି ସମାରୋହରେ ମଞ୍ଚାସୀନ ଆମର ରାଜ୍ୟ ଯୁଗ୍ମ ସମ୍ପାଦକ, ଜିଲ୍ଲା ପ୍ରତିନିଧି, ମୋର।
ସମସ୍ତ କର୍ମକର୍ତ୍ତା, ସଂଘୀୟ କର୍ମକର୍ତ୍ତା, ନବନିର୍ବାଚିତ ସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସଂଯୋଜକ, ସମସ୍ତ କର୍ମକର୍ତ୍ତା ସଂଘର ଏବଂ ପରିଶେଷରେ ଆମର ସାମ୍ବାଦିକ ଭାଇ ଅଛି। ସେଇ ପ୍ରକ୍ରିୟା ଅନୁସାରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନେ ଆମର ନୂତନ କର୍ମକର୍ତ୍ତାମାନେ ଚୟନ ହେଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ନବନିର୍ବାଚିତ ହେଲେ ଆମେ ଆଉ ଅଧିକ ଦାୟିତ୍ୱକୁ ହାତକୁ ନେଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାର୍ କହୁଥିଲେ କିଛି ସମୟ ପୂର୍ବରୁ, ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷାର ମାନକୁ, ଗୁଣାତ୍ମକ ମାନକୁ କେମିତି ଆମେ ଅଭିବୃଦ୍ଧି କରିବା, ଏଇଟା ହେଉଛି ଆମର ମୂଳ ମନ୍ତ୍ର। ଆମେ ଏଇଥିପାଇଁ ସଂଗଠିତ ଯଦି ହବା, ମାଇଣ୍ଡରେ ଯଦି ଆମେ ଏଇ ଜିନିଷ ରଖିବା, ତାହେଲେ ଯାଇକି ଆମର ଶିକ୍ଷା ବ୍ୟବସ୍ଥାର ଆମର କିଛି ଉନ୍ନତି ହେଇପାରିବ, ଗୁଣାତ୍ମକ ମାନରେ ପରିବର୍ତ୍ତନ ଆସିପାରିବ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସାଇଡରେ ତ ଆମେ ନିଶ୍ଚିତ ଭାବରେ ଗୋଟିଏ ଯୋଉ ବିଡ଼ାରେ ବନ୍ଧା ହେଇକି ରହିଲା ଭଳି, ସେ କଥା ତ ଆମେ ନିଶ୍ଚିତ ଭାବରେ ଆମେ ମାଇଣ୍ଡରେ ରଖିଥିବା ଦରକାର, ଯୋଉଥିପାଇଁ ଆମେ ସଂଗଠିତ ହେଇକି ରୁହନ୍ତି ଏବଂ ସଦା ସର୍ବଦା ଆମ ଏଇ ସଂଘୀୟ ବ୍ୟବସ୍ଥା, ଆମେ ବି ସମସ୍ତେ ଗୋଟିଏ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଅଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଅଛନ୍ତି। ଆମେ ମଧ୍ୟ ଯେପର୍ଯ୍ୟନ୍ତ ଆମେ ଏକାଠି ହେଇକି ରହିଥିବା, ନିଶ୍ଚିତ ଆମର ସ୍ୱର ଯେପର୍ଯ୍ୟନ୍ତ ଗୋଟିଏ ହେଇଥିବ, ବିଭିନ୍ନ ପ୍ରକାର ମନାନ୍ତର ହେଇପାରେ, ମତାନ୍ତର ହେଇପାରେ, କିନ୍ତୁ ଆମର ଶିକ୍ଷାର ଉନ୍ନତି ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ ରହିବା। ଆମର ଗୋଟିଏ ମନ ହେବା ଦରକାର, ଆମର ବ୍ଲକର ଶିକ୍ଷାର ମାନକୁ ଆମେ କେମିତି ଅଭିବୃଦ୍ଧି କରିବା, ତାହା ହିଁ ଆମର ଉଦ୍ଦେଶ୍ୟ ହେବା ଦରକାର। ଗୋଟିଏ ଆପଣମାନଙ୍କୁ ତାର ସରଳ ଉଦାହରଣ ଦେବି। ମୁଁ ଯାଇଥିଲି 2-3 ଦିନ ତଳେ ଯାଇଥିଲି, ଆମର ପଞ୍ଚାୟତରାଜ ବିଭାଗର ଗୋଟେ ଆମର ଟ୍ରେନିଂ ଦିଆହେଉଥିଲା। ସେଥିରେ ମୁଁ ଆମ ଜିଲ୍ଲା ପକ୍ଷରୁ ଯାଇଥିଲି ଆଟେଣ୍ଡ କରିବା ପାଇଁ। ଆମର State Institute of Panchayat Raj Institution ଥିଲା ସେଟା। ସେଠି ଆମର ଟ୍ରେନିଂ ଦିଆହେଉଥିଲା ଏବଂ ସେଠି ଆମକୁ କୁହାହେଇଥିଲା ଯେ ଆମେ ଯୋଉ ଏବେ ଆମର ଜଷ୍ଟ ହକି ଆମର ବିଶ୍ୱକପ୍ ଆମର ଓଡ଼ିଶାରେ ଆୟୋଜନ ହେଇଥିଲା, ଆମେ ବହୁତ କିଛି ଏଥିରୁ ଶିଖିଛନ୍ତି, ଜାଣିଛନ୍ତି କି ଆମର ଯେତେ ଗୋଟେ ଖେଳ ହଉଛି, 11 ଜଣ ପିଲା ଖେଳୁଛନ୍ତି। ଆମର ଯଦି ଆମର ଶିକ୍ଷା ବ୍ୟବସ୍ଥାକୁ ଆଣିବାକୁ ହେଲେ ଯେଉଁମାନେ ଫ୍ରଣ୍ଟ ଲାଇନରେ ଖେଳୁଛନ୍ତି, ସାର୍ କହୁଥିଲେ, ମୁଁ ବି ଜଣେ ନିଶ୍ଚିତ ଭାବରେ ଶିକ୍ଷକ, ମୁଁ ବି ଆପଣଙ୍କ 2-3 ବର୍ଷ ପୂର୍ବରୁ ମୁଁ ବି ପ୍ରଧାନ ଶିକ୍ଷକ ରୂପେ କାମ କରିଛି, 2 ବର୍ଷ 3 ବର୍ଷ କାମ କରିଛି। ସେଥିରୁ ମୁଁ ଯେତିକି ଶିଖିଛି, ମୁଁ ଜାଣିଛି। ଏଇ କଥାଟି ବି ଆମର ଟ୍ରେନିଂରେ ସେଠି ଆଲୋଚନା ହେଉଥିଲା କି ଆମେ ସମସ୍ତେ ଯେତେବେଳେ ଆମର ଖେଳ ହେଉଛି, 11 ଜଣ ପ୍ଲେୟାର ଖେଳୁଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ ଖେଳୁଛନ୍ତି, ଫରୱାର୍ଡ ପ୍ଲେୟର ଯେଉଁମାନେ, ଯେପର୍ଯ୍ୟନ୍ତ ଫରୱାର୍ଡ ପ୍ଲେୟର ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହେଇଥିବେ, ବ୍ୟାକୱାର୍ଡ ଯେତେ ଷ୍ଟ୍ରଙ୍ଗ ହଉ, ଗୋଲକିପର ଯେତେ ଷ୍ଟ୍ରଙ୍ଗ ହଉ, ଗୋଲକିପର ଗୋଲ ସେଭ୍ କରିବ, ବ୍ୟାକୱାର୍ଡ ପ୍ଲେୟର ବି ଗୋଲଟାକୁ ସେଭ୍ କରିବ, କିନ୍ତୁ ଆମର ଯେଉଁମାନେ ଫରୱାର୍ଡ ପ୍ଲେୟର ଯେପର୍ଯ୍ୟନ୍ତ ଖେଳୁଛନ୍ତି, ତାହେଲେ ଗୋଲ ଆମର ନେଇପାରିବେନି, କାରଣ ଗୋଲ ପୋଷ୍ଟ ପାଖକୁ ବଲ୍ ନେଇଥାନ୍ତି ଫରୱାର୍ଡ ପ୍ଲେୟର, ସେଠି ଗୋଲକିପର ଯିବନି, ବ୍ୟାକୱାର୍ଡ ପ୍ଲେୟର ବି ଯାଇନଥାଏ। ତ ଫରୱାର୍ଡ ପ୍ଲେୟର ହେଉଛନ୍ତି ଆପଣମାନେ। ଆମର ଶିକ୍ଷା ବ୍ୟବସ୍ଥାରେ ମୂଳ ସ୍ତରରେ ସେ ଅଙ୍ଗନବାଡ଼ି ଦିଦିମାନେ ହୁଅନ୍ତୁ କି ଆପଣମାନେ ହୁଅନ୍ତୁ, ଜଷ୍ଟ ଚିନ୍ତା କରନ୍ତୁ, କୋଭିଡ ସମୟରେ ଆମେ ଯୋଉ ମିଳିତ ଭାବରେ କାମ କରୁଥିଲେ, ମୁଁ ସେ ସମୟରେ ଗଞ୍ଜାମରେ ବି କାମ କରୁଥିଲି। ଆପଣଙ୍କ ମାନଙ୍କ ସମୟରେ ବହୁତ ଅଳ୍ପ କାମ କରିବାକୁ ସୁଯୋଗ ମିଳିଛି। ଗଞ୍ଜାମରେ ପୁରା ମୁଁ କାମ କରିଛି କୋଭିଡ ସମୟରେ। ଫ୍ରଣ୍ଟ ଲାଇନରେ ଆପଣମାନେ ହିଁ କାମ କରୁଥିଲେ, ମେଡିକାଲର ପାରାମେଡିକାଲ ଷ୍ଟାଫ ମାନେ କାମ କରୁଥିଲେ, ହେଲେ କି ବ୍ୟାକୱାର୍ଡରେ ଆମର ପାଇଁ ଗୋଟେ ବଳ ଅଛନ୍ତି କି ଆମର କଲେକ୍ଟର ଅଛନ୍ତି, ଡିଓ ଅଛନ୍ତି, ଆମର ସମସ୍ତ ପଦାଧିକାରୀ ଅଛନ୍ତି, but they are the ମାନେ ବ୍ୟାକୱାର୍ଡ ପ୍ଲେୟର ବା ଗୋଲକିପର। ଆମ ପାଇଁ ସେମାନେ ସହାୟତା କରିବେ, ଆମକୁ ସେମାନେ କ'ଣ ବଳ ଦେବେ, ଆମେ ସୁସଂଗଠିତ କରିବେ, ଆମେ ଗୋଟେ ଦଳ ହେଇକି ଆମେ ଖେଳିବା। କିନ୍ତୁ ଗୋଲ ପ୍ରୋଭାଇଡ କରିବାକୁ ହେଲେ ଯେଉଁମାନେ ଫରୱାର୍ଡରେ ଖେଳୁଛନ୍ତି, ଆପଣମାନେ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଆମର CSCC ଭାଇମାନେ ହୁଅନ୍ତୁ, ଶିକ୍ଷକ ପ୍ରଧାନ ଶିକ୍ଷକମାନେ ହୁଅନ୍ତୁ, ଆପଣମାନେ ହେଉଛନ୍ତି ଯେଉଁମାନେ ଫିଲ୍ଡ ସ୍ତରରେ ଅଛନ୍ତି, କାମ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆପଣମାନେ ନିଜେ ସୁସଂଗଠିତ ହୋଇନଥିବେ, ଗୋଟେ ପ୍ରକ୍ରିୟା ସରକାରଙ୍କର ଗୋଟେ ସ୍କିମ୍ ଆସିଲା, ଆମେ ଯେତେବେଳେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆପଣମାନେ ଯେପର୍ଯ୍ୟନ୍ତ ୟୁନାଇଟ୍ ହେଇକି ସେଇଟା ପ୍ରକ୍ରିୟାଟାକୁ ଆପଣ ଫିଲ୍ଡରେ ନ ପରିଚାଳନା ଠିକସେ ନ କରିବେ, ଇମ୍ପ୍ଲିମେଣ୍ଟେସନ ନ କରିବେ, ତାହେଲେ ବ୍ୟାକୱାର୍ଡ ପ୍ଲେୟର ଗୋଲକିପର ଯେତେ ଷ୍ଟ୍ରଙ୍ଗ ହେଲେ ବି ଗୋଲ ହେଇପାରିବନି। ମ୍ୟାଚ୍ ଜିତିବା ପାଇଁ ହେଲେ ଫରୱାର୍ଡ ପ୍ଲେୟରକୁ ନିଶ୍ଚିତ ଭାବରେ ଆମକୁ ଭଲ ଖେଳିବାକୁ ପଡ଼ିବ। ତେଣୁକରି ସେଥିପାଇଁ ସେଇ ମନୋଭାବନାକୁ ନେଇକି ଆମେ ସମସ୍ତେ ଆମେ ୟୁନାଇଟ୍ ହେଇକି ସଂଘବଦ୍ଧ ଭାବରେ ଆମର ସ୍ୱର ଏକ ରଖିବା। ଯାହା ଆମର, ଆମେ ତ ସବୁବେଳେ ମୋର ଶିକ୍ଷକ ସଂଘ ଆମର ଯାହା ପୂର୍ବରୁ ଆପଣମାନଙ୍କର ଥିଲା, ମୁଁ ସଦା ସର୍ବଦା ଆମର ବିଦେଶ ସାର୍ ହୁଅନ୍ତୁ, ଜାମିନ ସାର୍ ହୁଅନ୍ତୁ, ରମେଶ ସାର୍ ହୁଅନ୍ତୁ, ଆମର ସମସ୍ତ ମାନଙ୍କ ସହିତ ଆମେ ଆଲୋଚନା କରିକି ଆମେ ଅତି ସୁନ୍ଦର ଭାବରେ ଆମ ବ୍ଲକର ଶିକ୍ଷାଦାନ ପ୍ରକ୍ରିୟାର କିପରି ଉନ୍ନତି ଆସିବ, ଆପଣମାନଙ୍କର ଯାହା ବି ସମସ୍ୟା ଅଛି ସବୁବେଳେ ମିଳିତ ଭାବରେ ଆଲୋଚନା କରିଛନ୍ତି। ସେ ସର୍ବଦା ଆପଣମାନଙ୍କର ଯୋଉ ରହିଛି ସହଯୋଗ ରହିଛି ନୂତନ କର୍ମକର୍ତ୍ତାଙ୍କ ମାଧ୍ୟମରେ ବଜାୟ ରହୁ। ଆପଣମାନଙ୍କର ଯାହା ବି ସଂଘୀୟ ବ୍ୟବସ୍ଥାରେ ସୁବିଧା ସୁଯୋଗ ପାଇଁ ଯେତେବେଳେ ଆପଣଙ୍କ ମନରେ ଆସୁଛି, ପ୍ରଶ୍ନ ଆସୁଛି, ଆପଣମାନଙ୍କୁ ସବୁବେଳେ ଶିକ୍ଷା ବିଭାଗ ତରଫରୁ ଆପଣମାନେ ଆସନ୍ତୁ, ଆଲୋଚନା କରନ୍ତୁ। ଆମର ଗୋଟିଏ ଉଦ୍ଦେଶ୍ୟ ନେଇକି, ଗୋଟିଏ ମନ ନେଇକି ଆମ ବ୍ଲକ ପାଇଁ କାମ କରିବା, ଯାହାଫଳରେ କି ଆମେ ଆମ ଜିଲ୍ଲା ପାଇଁ ପ୍ରଥମେ ଆମେ ପ୍ରଥମ ହେବା, ଆମ ରାଜ୍ୟ ପାଇଁ ଆମେ ଗୌରବ ଆଣିବା, ଆମ ଶିକ୍ଷା ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆସିବ, ଯାହାକୁ ଆମେ ଗୁଣାତ୍ମକ ପରିବର୍ତ୍ତନ କହୁଛନ୍ତି। ଏଇ ମନୋଭାବ ନେଇ ଆଜି ଆମେ ଏଇ ମନୋଭାବ ନେଇ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ପ୍ରଥମେ ଆମେ ଯୋଉ ନିଷ୍ଠାର ସହ ଆମେ ଯୋଉ ଶପଥ ପାଠଟି କରିଛନ୍ତି, ତା ଖାଲି କାଗଜ ଫର୍ଦ୍ଦରେ ପଢି ଦେଇକି ତାକୁ ସୀମିତ ନ କରିକି ତାକୁ ସଦାସର୍ବଦା ଆମ ଚିତ୍ତରେ ମନରେ ଏକାନ୍ତ ଭାବରେ ଆମେ ତାକୁ ରଖିବା ଏବଂ ତାକୁ ଆମେ ଚିନ୍ତା କରିବା କେମିତି ଆମର ପିଲାମାନଙ୍କର ଉନ୍ନତି, ଯୋଉଥିପାଇଁ କି ଆମେ ପିଲାମାନଙ୍କ ପାଇଁ ହିଁ ଆମେ ନିଜ ନିଜ ଆସନରେ ଆଜି ଆମେ ଅଳଙ୍କୃତ ହେଇଛନ୍ତି, ସେଇ ପିଲାମାନଙ୍କର ଉନ୍ନତି ପାଇଁ ସଦା ସର୍ବଦା ଆମେ ଚେଷ୍ଟିତ ରହିବା। ତେଣୁକରି ଆଜି ପୁଣି ଥରେ ଏଇ ଆମର ଶପଥ ଗ୍ରହଣ ସମାରୋହ ଉତ୍ସବରେ ଉପସ୍ଥିତ ଆମର କିଶୋର ସାର୍, କିଶୋର ସାର୍ଙ୍କୁ ଧନ୍ୟବାଦ। ଆମର ବିଦେଶ ସାର୍, ଯେ ବିଦେଶୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ରମାକାନ୍ତ ସାର୍, ସୁଶୀଳ ସାର୍ ଆଉ ସମସ୍ତ ସାର୍ଙ୍କୁ ଚିହ୍ନିଛି, ଯେତେ ଜଣ ଅଛନ୍ତି ୱାନ୍ ଟୁ ୱାନ୍ କରି ସମସ୍ତ ନାଁ କହିପାରୁନି, କିନ୍ତୁ ସମସ୍ତଙ୍କୁ ଜାଣିଛି ସାର୍ମାନଙ୍କୁ। ଧନ୍ୟବାଦ, ସମସ୍ତେ ଆସିଛନ୍ତି ଆମର ଏମିତି ଖୁସି ଲାଗିଲା ଆପଣମାନଙ୍କର ଗହଣରେ ବସି। ଆଉ ଆପଣ ଗୋଟିଏ ଆପଣମାନଙ୍କୁ ଅନୁରୋଧ ରହିବ, ଆମେମାନେ ଆଜିର ଶପଥ ଗ୍ରହଣ ଆମେ ନେଲେ, ଆପଣ ମୁଁ ଆଶା କରୁଛି ଆପଣମାନେ 8 ଦିନରୁ 15 ଦିନ ଭିତରେ ମୋତେ ଆପଣମାନେ ଗୋଟେ ଟିକେ ମୋତେ କହିବେ ଆମେ ଆମ ବ୍ଲକ ପାଇଁ କେମିତି ଶିକ୍ଷାର ମାନ ଉନ୍ନତି କରିପାରିବା। ଆପଣମାନେ ମୋତେ ଗୋଟିଏ ପରାମର୍ଶ ଦେବେ କି ଆମେ ସାର୍ ଏଇଆ କଲେ ଆମ ପ୍ରତିଟି ଆପଣ ସଂଘବଦ୍ଧ ଭାବରେ କି ଆମେ ବ୍ଲକ ପାଇଁ ଗୋଟେ କ'ଣ ଆମେ ଶିକ୍ଷା ବ୍ୟବସ୍ଥାରେ ଆପଣମାନେ ଚିନ୍ତା କରନ୍ତୁ, ଆମର ଯେମିତିକି ଆମର ଘରେ ପିଲାଟା କ'ଣ କଲେ ଆଉ ଟିକେ ଭଲ ପଢ଼ିପାରିବ। ଆମେ ସଦା ସର୍ବଦା ଚେଷ୍ଟିତ ଯେଉଁ ଶ୍ରେଣୀରେ ପଢୁଥାନ୍ତି କାହିଁକି ଆମ ପୁଅ ଝିଅମାନେ, ଆମେ ବ୍ଲକ ପାଇଁ କ'ଣ ପଢ଼ିଲେ, ବ୍ଲକ ପାଇଁ କ'ଣ କଲେ ଆମର ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ଉନ୍ନତି ହେଇପାରିବ, ଆମେ ଫିଲ୍ଡ ସ୍ତରରୁ ଗୋଟେ ଡାଟା ନେବା, ଆମେ ବସିକି ଆଉ ଥରେ ପୁଣି ଆପଣମାନଙ୍କ ସହିତ ବସିକି ଆଲୋଚନା କରିବା, ଯାହାଫଳରେ କି ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମର ଶିକ୍ଷାର ଉନ୍ନତି ହେଇପାରିବ।
ନାଇଁ, ସେ ସେୟାର କରିଦେଲେ ହବ ଯେ ପାଶୁରିଲେ ଅସୁବିଧା।